ସେଟା ପିନ୍ଧିବ।
ବ୍ୟୋମକେଶ ତ୍ରିପାଠୀ, ଗୋଟେ ଝିଅ ସବୁ କିଛି ଛାଡ଼ି ଅନ୍ୟ ଜଣଙ୍କ ପରିବାରକୁ ଆସିବ, ଘରେ ରହିବ, ବା ତାର ଅନୁଭବ କ'ଣ ଥିବ ସେ କଥା ଆପଣ ବୁଝିପାରୁଛନ୍ତି ତ? ଏବଂ ଏଇ ଘଟଣା ବା ଏଇ ମାମଲା ଯୋଉ ସ୍ଥିତିକୁ ଆସିଲାଣି, ଏଠି ଆଉ ସମାଧାନର ଆଶା ରହୁଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କ୍ଲିୟର କରୁଛି, ଯୋଉଟା ମ୍ୟାଡାମ ବର୍ତ୍ତମାନ କହିଲେ ଯେ ଯୋଉଭଳି ଭାବରେ ବାପା ମାଙ୍କର, ଶାଶୁ ଶ୍ୱଶୁରଙ୍କର ବା ଝିଅଟିକି ସେବା କରିବା ପାଇଁ ଯୋଉ ପ୍ରକାର ପରାମର୍ଶ ଦିଆଯାଏ, ଠିକ ସେମିତି ପୁଅକୁ ମଧ୍ୟ ଶିକ୍ଷା ଦିଆଯିବା ଦରକାର ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ। କିଏ କୌଣସି ଥରେ ମନା କରାଯାଉ ନାହିଁ। ଯେଉଁଭଳି ଭାବରେ ଗୋଟେ ପୁଅଟିଏ ତାର ପରିବାରକୁ ନେଇକି ଚଳୁଛି, ଠିକ ସେଇଭଳି ଭାବରେ ଗୋଟିଏ ଝିଅଟିଏ ମଧ୍ୟ ପରିବାରକୁ ନେଇକି ଚଳିବା କଥା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆପଣ ଘଟଣାଟା ଭଲ ଭାବରେ ତର୍ଜମା କରିବେ, ତାହେଲେ ଦେଖିବେ ଯେତେବେଳେ ଗୋଟେ ଝିଅଟିଏ ବର୍ତ୍ତମାନ ସମାଜରେ ବାହା ହେଇକି ଆସୁଛି, ଯେହେତୁ ସବୁ ଆଇନ କାନୁନ ସବୁ ଗୁଡିକ ମହିଳାଙ୍କ ମାନଙ୍କ ପ୍ରତି କୌଣସି ନା କୌଣସି ପାଖରେ ଢଳିକି ରହିଛି। ଆପଣ 498A କଥା କୁହନ୍ତୁ, ଆପଣ 125 ମେଣ୍ଟେନାନ୍ସ ର କଥା କୁହନ୍ତୁ, ଆପଣ ଡିଭି ଡୋମେଷ୍ଟିକ ଭାଓଲେନ୍ସ ର କଥା କୁହନ୍ତୁ, ଆପଣ 354 ର କଥା କୁହନ୍ତୁ, ସବୁ ଗୁଡିକ ଆଇନ ଯୋଉ ଆଇନ ଗୁଡିକ ବର୍ତ୍ତମାନ ରହିଛି ସେଗୁଡିକ କୋଉଠି ନା କୋଉଠି ମହିଳା ମାନଙ୍କ ପ୍ରତି ଢଳିକି ରହିଛି।
ଟିକେ ମ୍ୟାଡାମ ମୋନାଲିସା ଗନ୍ତାୟତ ଆପଣଙ୍କୁ କାଉଣ୍ଟର କରିବା ପାଇଁ ଚାହୁଁଛନ୍ତି।
ଇଏ ଆପଣଙ୍କର କହିବା କଥା ଅନୁସାରେ ଆଇନ କାନୁନ କଣ ପାଇଁ ତିଆରି କରାଗଲା? ଯେହେତୁ କି ଭାରତ ବର୍ଷରେ ଗୋଟେ ଷ୍ଟାଟିଷ୍ଟିକ କରାହେଲା କି ଭାଇଲେନ୍ସ ଭିକ୍ଟିମ କିଏ ହଉଛନ୍ତି, ପର୍ଟିକୁଲାର ଇନ ଏଭ୍ରି ପ୍ଲେସ। ଆପଣ ଯଦି ଡୋମେଷ୍ଟିକ ଭାଇଲେନ୍ସ ଲ ପଢିବେ, ସେଥିରେ କାହିଁକି ତିଆରି କରାଗଲା 2005 ରେ? ଆପଣ ବିଶାଖା ଗାଇଡଲାଇନ ପଢନ୍ତୁ, ଗୋଟେ ଏମ୍ପ୍ଲୟି କେମିତି ଗୋଟେ ଅଫିସରେ ହାରାସମେଣ୍ଟ ହଉଛି, ସେଥିପାଇଁ ବିଶାଖା ଗାଇଡଲାଇନ ବାହାରିଲା। ଆପଣ 125 ସିଆରପିସି ଏଇଥିପାଇଁ ସିଆରପିସି କରାଗଲା, ଗୋଟେ ମହିଳାକୁ ଫାଇନାନ୍ସିଆଲି ତାକୁ ସ୍ୱାମୀ ଆବ୍ୟୁଜ କଲା। ଯେତେବେଳେ ଆପଣ ନିଜ କହିବା କଥା ଅନୁସାରେ ମୁଁ ଏଥିପାଇଁ ଆଇନ ତିଆରି କଲା, କୋଉଠି ନା କୋଉଠି ମହିଳାମାନେ ଭିକ୍ଟିମ ହଉଛନ୍ତି, ମହିଳାମାନେ ସଫରର ହଉଛନ୍ତି, ମହିଳାମାନେ ନ୍ୟାୟ ପାଇଁ ତାଙ୍କୁ ଆପଣ ଫିୟରରେ ରଖୁଛନ୍ତି। ଗୋଟେ ଏମିତି ସୋସାଇଟି ତିଆରି ହେଲା, ମେଲ ଡୋମିନେଟିଂ ସୋସାଇଟି, ମହିଳାମାନଙ୍କୁ ସବୁ ଜାଗାରେ ଫିୟରରେ ରଖାହେଲା। ସେମାନଙ୍କୁ ଯୋଉ ଆମର କୁହାଯାଇଛି ଲାଇଫ your ଡିଗ୍ନିଫାଇଡ ୱେରେ ବଞ୍ଚିବା ପାଇଁ କୌଣସି ସମାଜ, ଆପଣ ମତେ କୁହନ୍ତୁ ଲ କାହିଁକି ତିଆରି ହେଲା? ଠିକ ଅଛି, ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, କାହିଁକି ଲ ତିଆରି କରାଗଲା? ଫର what purpose? କଣ ପର୍ପୋଜ ଥିଲା ଲ ତିଆରି କରାହେଲା? ଏଇଥିପାଇଁ ତିଆରି ଗଲା, ସେମାନେ କେମିତି ପ୍ରୋଟେକ୍ସନ ପାଇବେ, ନିଜର ରାଇଟ ପାଇଁ କୋର୍ଟର ଦ୍ୱାରସ୍ଥ ହେଇପାରିବେ, ନିଜେ କେମିତି ଯୋଉ କହନ୍ତି ଗୋଟେ ରେସ୍ପେକ୍ଟଫୁଲ ଲାଇଫ ଲିଡ କରିପାରିବେ, ସେଥିପାଇଁ ଗୋଟେ ଆଇନ ତିଆରି କରାଗଲା।
ମ୍ୟାଡାମ ବିନ୍ଦୁଜା ଉପାଧ୍ୟାୟ।
ଆମେ ଯଦି ପୁରୁଷଙ୍କ ପାଇଁ ଆଇନ ଆଣି ପାରୁନେ, ଆମେ ସେଠି ମହିଳା ସହିତ କମ୍ପିଟିସନ କୋଉ ଭାବରେ କରିପାରୁଛେ? ସିଏ ଯଦି ଗୋଟେ ଆଇନଟା ପାଉଛି, ଆପଣ କଣ, ମୁଁ ସାରଙ୍କୁ ପଚାରିବାକୁ ଚାହିଁବି, କଣ ମହିଳା ମାନେ ନିର୍ଯାତନାର ଶିକାର ହଉନାହାନ୍ତି? ମୁଁ କହୁନି ପୁରୁଷ ମାନେ ହଉନାହାନ୍ତି, କଣ ମହିଳା ମାନେ ନିର୍ଯାତନାର ଶିକାର ହଉନାହାନ୍ତି? ଆମର ମାଇନରିଟି ହିସାବରେ women are also subject of dominance ଆଜ୍ଞା। ଏବେ ବି ତାଙ୍କୁ ଗୋଟେ ମାଇନରିଟି ହିସାବରେ ଟ୍ରିଟ୍ କରାହଉଛି, ଏବେ ବି ତାଙ୍କର ଶିକ୍ଷା ବନ୍ଦ କରାହଉଛି, ଏବେ ବି ସେମାନେ ଘରେ ମାଡ଼ ଖାଇକି ରହୁଛନ୍ତି। ତ ଆପଣ ଯଦି ପୁଅ ପାଇଁ ଆଇନ ଆଣି ପାରୁନାହାନ୍ତି, ଆପଣ କହୁଛନ୍ତି ଆମ ଆଇନଟାକୁ ବନ୍ଦ କରିଦିଅ କରାଯାଉ, ଏଇଟା କି କୋଉ ହିସାବରେ ଏଇଟା ମାନେ ଜଷ୍ଟିଫାଇଡ ଆନ୍ସର ଆପଣ ଦଉଛନ୍ତି ସାର୍, ମୁଁ ବୁଝିପାରୁନି।
ବୋଧେ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଆଉ ନାହାନ୍ତି ବା ବୋଧେ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ହୋଇଛି, କଟିଯାଇଛି। ମ୍ୟାଡାମ ମୋନାଲିସା ଗନ୍ତାୟତ, ଯାହା ବ୍ୟୋମକେଶ ବାବୁ କହିବା ପାଇଁ ଚାହୁଁଥିଲେ କି ବିଭିନ୍ନ କ୍ଷେତ୍ରରେ ଆମେ ଦେଖେ ଯେ କେବଳ ପୁରୁଷର ହିଁ ଭୁଲ ଥିବ ବା ପୁରୁଷ ଉପରେ ଦୋଷ ଦେଇଦେଲେ ହେବନି, ଅନେକ କ୍ଷେତ୍ରରେ କିଛି ଆମେ ବ୍ୟତିକ୍ରମ ମଧ୍ୟ ଦେଖେ। ତ ସେ ଦୃଷ୍ଟିଭଙ୍ଗୀକୁ ଯଦି ଆମେ ଦେଖିବା, ସିଧାସଳଖ ପୁରୁଷ ଉପରେ ଦୋଷ ଦେଇଦେବାଟା ମଧ୍ୟ କେତେ ଦୂର ଠିକ୍?
ବିଭୁ, ଠିକ କଥା। ଆକ୍ଚୁଆଲି ଯଦି ଆମେ ସଲ୍ୟୁସନ ପାର୍ଟ ଖୋଜିବା, ଦେଖନ୍ତୁ ଆମର ଏଇଟା ଗୋଟେ ରେପ୍ କେସ୍ ନାହିଁ କିମ୍ବା ମର୍ଡର କେସ୍ ନାହିଁ, it is a case of violence, ମାନେ ଡୋମେଷ୍ଟିକ ଭାଇଲେନ୍ସ। ଆପଣ ଯଦି ଡୋମେଷ୍ଟିକ ଭାଇଲେନ୍ସର ପଢିବେ, ଲଟା କାହିଁକି ତିଆରି କରାଗଲା, ଆପଣ ଯଦି ସୁପ୍ରିମକୋର୍ଟର ଜଜମେଣ୍ଟ ଗୋଟେ ଅଛି, ଫ୍ୟାମିଲି ମେମ୍ବର୍ସ କେତେ ଚେଷ୍ଟା କରିଛନ୍ତି କି ଗୋଟେ ପରିବାରର ସ୍ୱାମୀ ସ୍ତ୍ରୀ କି ମିଶେଇବା ପାଇଁ, ସେମାନେ କେତେ ଦୂର ସେମାନଙ୍କୁ କାଉନସିଲିଂ କରିଛନ୍ତି, କେତେ ଦୂର ସେମାନଙ୍କ ସହିତ ମିଶିବା ପାଇଁ ଗୋଟେ କପୁଲକୁ ସେମାନେ ଟ୍ରାଏ କରିଛନ୍ତି। ମୁଁ ପର୍ଟିକୁଲାର ଗୋଟିଏ ପଏଣ୍ଟ ଉପରେ ବିଭୁ କହୁଛି, it is a case of domestic violence. So when domestic violence ଆସୁଛି, ସୁପ୍ରିମକୋର୍ଟଙ୍କର ଗୋଟେ ବଢିଆ ଗାଇଡଲାଇନ ଥିଲା କି ତମେ ଫ୍ୟାମିଲି ମେମ୍ବର୍ସ ଯୋଉମାନେ ଅଛ, ସେମାନେ କେତେ ଦୂର ଚେଷ୍ଟା କରୁଛନ୍ତି ଗୋଟେ ସ୍ୱାମୀ ସ୍ତ୍ରୀ କି ମିଶେଇବା ପାଇଁ, ଗୋଟେ ସ୍ୱାମୀ ସ୍ତ୍ରୀର ମନମାଳିନ୍ୟକୁ ଦୂର କରିବା ପାଇଁ, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସ୍ନେହ ସମ୍ପର୍କ ଶ୍ରଦ୍ଧାକୁ କେମିତି ଆଣିବା ପାଇଁ କୌଣସି ଫ୍ୟାମିଲି ମେମ୍ବର ଚେଷ୍ଟା କରୁଛନ୍ତି, ଏଇଟା ମତେ କୁହନ୍ତୁ ନା। ଆମେ ଆସିକି ତାଙ୍କୁ ଯୋଉ କହନ୍ତି ସେ ଝିଅକୁ ଆଉଥରେ ଭିକ୍ଟିମାଇଜ କରିକି ତାକୁ ଆଉଥରେ କୋର୍ଟକୁ ଟାଣି ନେଇ ତାକୁ କୋର୍ଟ କଚେରୀ ଡିଭୋର୍ସ କଥା କହିକି ତାକୁ ଆମେ ଡରେଇବା, ଏଇଟା ତ ଆମର ସିଷ୍ଟମ ନାହିଁ। ଆମେ କଣ ଏଇଟା କଣ it's a case of 302 of IPC ନା, it's a case of matter of the domestic violence. So when domestic violence ଆସୁଛି, ସେତେବେଳେ ଆମେ ଚେଷ୍ଟା କରିବା ଦରକାର what is our role,
ଡାକିଦେଲେ ଆପଣଙ୍କୁ ରାଜଧାନୀ ଭାବରେ ବାଧା ପଶି ଯାଉଛି। ଆଉ
what is our role in our society?
ନାଇଁ, କିଛି କରିପାରିବେନି ଆପଣ।
We are doing what kind of action? ଆମେ କଣ ମେସେଜ ଦଉଛୁ ସୋସାଇଟି କି? ଆମେ ଦଉଛୁ
ଆର୍ଟିକଲ 14 କହୁଛି law should be equal for all. ଆପଣ 498 ବି କରୁନାହାନ୍ତି। ଆପଣ ମାନେ ଯାହା କହିବେ ସେଇଟା ଚାଲିବ, ମହିଳା ମାନେ ଯାହା କହିବେ ସେଇଟା ଚାଲିବ। ପୁରୁଷ ଗୁଡାକ ସବୁ
କଣ କହୁଛି ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ?
ଆଉ
ସାର୍, ଆର୍ଟିକଲ 14 କଣ କହୁଛି ଟିକେ ବୁଝେଇ ଦିଅନ୍ତୁ।
ଆର୍ଟିକଲ 14 କହୁଛି before law men and women are equal rights before law. ଯଦି ଗୋଟେ ମହିଳାଟେ ଯୌତୁକ ନିର୍ଯାତନାର କେସ୍ କରିପାରୁଛି, ଯଦି ଗୋଟେ ମହିଳାଟେ ମେଣ୍ଟେନାନ୍ସ ପାଇପାରୁଛି, ଯଦି ଡୋମେଷ୍ଟିକ ଭାଓଲେନ୍ସ କେସ୍ କରିପାରୁଛି, ଯଦି ଅସଦାଚରଣ କେସ୍ କରିପାରୁଛି, ତାହେଲେ କାହିଁ ପୁରୁଷ କରିପାରିବ ନାହିଁ?
କେତେ ଯୌତୁକ ଗୋଟେ ପୁଅ ଆଣିକି ଆସୁଛି? କେତେ ଯୌତୁକ ଗୋଟେ ମତେ ଗୋଟିଏ ଏକ୍ସାମ୍ପଲ ଦେଖାନ୍ତୁ ଯୋଉଠି ପୁଅ ଯୌତୁକ ନେଇକି ଯାଇଛି। ଗାଡି, ଟ୍ରକ୍ ପଛପଟେ ଫ୍ରିଜ, ଏସି, ଗାଡି, ତୋଳା ସୁନା, ଚେନ୍, ମୁଦି।
ପଇସା ଦେଇକି ପୁଅମାନେ ବିବାହ କରୁଛନ୍ତି, ପଇସା ଦେଇକି ବିବାହ କରୁଛନ୍ତି।
ଡାଉରି ଆଣିକି
ଆପଣଙ୍କୁ ମୁଁ ଶହ ଶହ ଏକ୍ସାମ୍ପଲ ଦେଖେଇଦେବି।
ଏକ୍ସାମ୍ପଲ ପଚାରୁଛି, ଆପଣ ଗୋଟେ ଏକ୍ସାମ୍ପଲ ଦିଅନ୍ତୁ ଯୋଉଠି ଗୋଟେ ପୁଅ ଯୌତୁକ ଭରିକି ଆଣିକି ଆସିଛି। ଆଜ୍ଞା, ବର୍ତ୍ତମାନ ସମାଜରେ ଗୋଟେ ଝିଅ ଯୌତୁକ ଆଣିକି ବିବାହ କରୁଛି, ଗୋଟେ ପୁଅ ଡକ୍ଟର, ଗୋଟେ ଝିଅ ଡକ୍ଟର ହେଇଥିବ, ଝିଅକୁ କୁହାଯାଉଛି ଆଜ୍ଞା ଆପଣ ଗାଡି ଦେଇପାରିବେ,
ମ୍ୟାଡାମ ମଧୁଲିତା ପରିଡ଼ା ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ସାମାଜିକ କର୍ମୀ। ମ୍ୟାଡାମ ପରିଡ଼ା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏ ପୁରା ମାମଲା ବର୍ତ୍ତମାନ ଆମେ ଦେଖୁଛେ ଯେମିତି ସାମ୍ନାକୁ ଆସିଲାଣି, ଏଠି ସମାଧାନ ଆପଣ କିଛି ଆଶା କରୁଛନ୍ତି କି ନା ବିବାଦ ଆହୁରି ଉଗ୍ର ରୂପ ନେଇପାରେ?
ଏଇ ଯୋଉ ସମସ୍ୟାଟା ଆସିଛି ଦୁଇ ଜଣ ପ୍ରତିଷ୍ଠିତ ପରିବାରର, ଗୋଟେ ହଉଛନ୍ତି ରାଜ ପରିବାର, ଆଉ ଜଣେ ହଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ନାତୁଣୀ। ସିଏ ବି ଦୁଇ ଜଣ ଯାକ କହିବାକୁ ଗଲେ ପୁରା ଏଷ୍ଟାବ୍ଲିଶଡ ଫ୍ୟାମିଲି।
ତାଙ୍କ ଅଜା ବି ଥିଲେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ। ଯେତେବେଳେ ସେ ପ୍ରଥମେ ଆଲିଗେସନ ଆଣିଲେ ବଲାଙ୍ଗୀର ଆମର ଓଡିଶା ପୋଲିସ କାହିଁକି ତାଙ୍କ ଆଲିଗେସନକୁ ଆକ୍ସେପ୍ଟ କରିଲାନି? ସେ ଝିଅ, ସେ ବୋହୂ ଆମର ଯାଇକି କାହିଁକି ଉତ୍ତରାଖଣ୍ଡ ପୋଲିସ ଷ୍ଟେସନରେ ସେ ପହଞ୍ଚିକି ତାଙ୍କର ଆଲିଗେସନଟା ସେଠି ଗ୍ରହଣ କରାଗଲା? ପ୍ରଥମ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହୁଛନ୍ତି ଆମର ଇଏ ବାବୁ
ବ୍ୟୋମକେଶ ତ୍ରିପାଠୀ ଅଛନ୍ତି।
ବ୍ୟୋମକେଶ ବାବୁ, ଆପଣ କୁହନ୍ତୁ, ଆମ ସୋସାଇଟିରେ କିଛି ନଜିର ଅଛି କି ଆମର ପୁଅ କୋଉଠି ଯୌତୁକ ଆଣୁଛି, ସରି, ଝିଅ ଯୌତୁକ ଆଣୁଛି, ପୁଅ ଯୌତୁକ ଦଉଛି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦଉଛି,
ଆପଣ ଏଇ ଯୋଉ ଅଭିଯୋଗଟା ଆସିଛି ଦୁଇ ଜଣ
ଗୋଟେ ପିଲାଟି ଅଛି, ସେ ଲକ୍ଷେ ଟଙ୍କା ଯୌତୁକ ଦେଇକି ଝିଅ ବାହା ହେଇଥିଲା।
ବ୍ୟତିକ୍ରମ ହେଇପାରେ ଶ୍ରୀଯୁକ୍ତ ତ୍ରିପାଠୀ, ସେଟା ହୁଏତ ବ୍ୟତିକ୍ରମ ହୋଇପାରେ, ସେଟା ହୁଏତ ବ୍ୟତିକ୍ରମ ହୋଇପାରେ।
ପଇସା ନାହିଁ ଅର୍କେଶ ବାବୁଙ୍କ ପାଖରେ ପଇସା ନାହିଁ, ସେ ଇଲେକ୍ସନ
ଗୋଟେ କଣ? ପଇସା ଦେଇକି ବାହା ହଉଛନ୍ତି ବର୍ତ୍ତମାନ ପୁଅମାନେ।
ଯଦି ଆପଣଙ୍କ ପାଖରେ ପଇସା ନଥିଲା, ଆପଣ ଏମଏଲଏ ହବାକୁ ଇଚ୍ଛା କରନ୍ତିନି।
ଗୋଟେ ଶୁଣନ୍ତୁ,
ଆପଣଙ୍କ ପାଖରେ, ମୋ ପାଖରେ ପଇସା ଅଛି, ମୁଁ ଏମଏଲଏ ହେବି।
ବର୍ତ୍ତମାନ ସମାଜରେ ଯଦି ଗୋଟେ ଭଲ ଝିଅଟିଏ ଖୋଜିବାକୁ ପଡୁଛି, ଗୋଟେ ପାରିବାରିକ ଝିଅଟିଏ ଖୋଜିବାକୁ ପଡୁଛି, ସେ ଜାଗାରେ ବର୍ତ୍ତମାନ ଲୋକମାନେ ପଇସା ଦଉଛନ୍ତି, ଝିଅକୁ ବାହାଘର କରୁଛନ୍ତି।
ମୋ ପାଖରେ ପଇସା ନାହିଁ, ମୁଁ ଏମଏଲଏ ଲଢିବିନି। ଶ୍ୱଶୁର ଘରୁ ପଇସା ଆଣିକି ମୁଁ ଏମଏଲଏ ଲଢିବିନି। ଏଇଟା ବି one kind of demand. ସେ କାହିଁକି ଡିମାଣ୍ଡ ମାଗୁଥିଲେ? ସେ କାହିଁକି ପଇସା ମାଗୁଥିଲେ ଏମଏଲଏ ହବା ପାଇଁ?
ଆଉ ସେ ସମୟ ନାହିଁ, ଆଉ ସେ ଯୌତୁକ ଦିଆନିଆ ସମୟ ନାହିଁ, ସେ ସମୟ କୋଉ ଗଲାଣି।
ଆପଣ ବ୍ୟୋମକେଶ ବାବୁ ମତେ ଶୁଣନ୍ତୁ, ଖାଲି ଗପି ଦେଇ ଗଲେ ହବନି, ଶୁଣନ୍ତୁ ମୁଁ କଣ କହୁଛି।
ଆଜ୍ଞା।
ମ୍ୟାଡାମ କୁହନ୍ତୁ। ହଁ।
ପ୍ରଥମ କଥା ହେଲା, ସେ ଯୋଉ ଆଲିଗେସନ ଆଣିଛନ୍ତି, ଆମର ଯୋଉ ଜେନେରାଲ ଇଲେକ୍ସନ ବେଳେ ତାଙ୍କୁ ଡକା ହେଲା, ଆସନ୍ତୁ, ଆସ, ଏଠି ଆମର ଇଲେକ୍ସନ ଅଛି, ପ୍ରଚାରକୁ ଯିବ। ପ୍ରଚାରକୁ ଯିବା ପରେ ପରେ ଆପଣ ଘରୁ କିଛି ପଇସା ଆଣ। ଘରୁ କଣ ପାଇଁ? ତମ ପାଖରେ ଯଦି ପଇସା ନଥିଲା, ଅର୍କେଶଙ୍କ ପାଖରେ ଯଦି ପଇସା ନଥିଲା, ସେ ଇଲେକ୍ସନ ଲଢୁଥିଲେ କଣ ପାଇଁ? ପଞ୍ଚାୟତ ଇଲେକ୍ସନ ତମକୁ କଣ ପାର୍ଟି ପଇସା ଦଉନଥିଲା? ତମେ ତ ଶାସକ ଦଳର ଲୋକ ନା।
ମ୍ୟାଡାମ, କ୍ଷମା ଚାହୁଁଛି, କାର୍ଯ୍ୟକ୍ରମର ସମୟ ସରୁଛି, ମୁଁ ସଂକ୍ଷେପରେ 20 ସେକେଣ୍ଡ ସମୟ ଦଉଛି ସମସ୍ତଙ୍କର ଶେଷ ରିଆକ୍ସନ ନେବା ପାଇଁ।
ତାର କିଛି ଏଭିଡେନ୍ସ ଅଛି କି? ନା ସେ ଯାହା କହିଲେ ସେଟା ବେଦର ଗାର। ମହିଳାମାନେ କହିଛନ୍ତି ସେଟା ବେଦର ଗାର।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ମାତ୍ର 20 ସେକେଣ୍ଡ, ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ଆପଣଙ୍କର।
ପୁରୁଷମାନେ କହିଲେ ସେଇଟା କଥା ସତ ନୁହଁ। ପୁରୁଷଟି କହିଲେ ମିଛ କଥା।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଲାଷ୍ଟ ରିଆକ୍ସନ ଦିଅନ୍ତୁ ସାର୍।
ଲାଷ୍ଟ ରିଆକ୍ସନ ହଉଛି, ଦେଖିବେ ସମୟ ଆସିବ, ପୁଣି ଏ ପରିବାର ପୁଣି ଆଉଥରେ ଯୋଡି ହବ। ଇଏ ଯୋଉ ଆଲିଗେସନ ଗୁଡା କରିଛନ୍ତି ଏଟା ମିଥ୍ୟା ବୋଲି ସେ ନିଜେ କହିବେ। ଏଟା ଯଦି ନହବ ମତେ କହିବେ। ଏ ହଉଛି ତାଙ୍କର କୌଣସି ନା କୌଣସି ଜାଗାରେ ତାଙ୍କର ସ୍ୱାର୍ଥରେ କୌଣସି ଟିକେ ଆଞ୍ଚ ଆସିଯାଇଛି, ଯୋଉ କାରଣରୁ ସେ ଏଇଭଳି ଭାବରେ ଗୋଟେ ମିଥ୍ୟା ଆଲିଗେସନ କରି ସମାଜରେ ପୁରୁଷ ମାନଙ୍କୁ ବଦନାମ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି।
ମ୍ୟାଡାମ ବିଭୂତି ମ୍ୟାଡାମ ବିଭୂତି ମ୍ୟାଡାମ ବିଭୂତି ଉପାଧ୍ୟାୟ, ସମୟ ସରିଲା ମ୍ୟାଡାମ। ହଁ। ମ୍ୟାଡାମ ବିଭୂତି ଉପାଧ୍ୟାୟ, ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି।
ଆମେ ଏତେ ଜଲ୍ଦି କହିପାରିବାନି କିଏ ଠିକ କିଏ ଭୁଲ। ଯାହା ବି ହେଇଛି ଦିଟା ପରିବାରରେ ହେଇଛି, ସ୍ୱାମୀ ସ୍ତ୍ରୀ ମିଶି ଯାଆନ୍ତୁ, ଏଇଟା ହିଁ ରହିବ। ତାଙ୍କ ବଡ ମାନଙ୍କୁ ମୋର ଅନୁରୋଧ ରହିବ, କେମିତି ଥାନା କୋର୍ଟ କଚେରୀକୁ ନ ଯାଇକି ଜିନିଷଟା ମିଶି ଯାଆନ୍ତୁ। ଆଉ ଯୋଉମାନେ ବି ଝିଅ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠଉଛନ୍ତି ଆଜ୍ଞା, ଭେରିଫାଏ କରନ୍ତୁ, ତଦନ୍ତ କରନ୍ତୁ, ତାପରେ ଗୋଟେ ଝିଅ ଉପରେ ଆପଣ ଯୋଉ ଉଠଉଛନ୍ତି ତାପରେ ଉଠାନ୍ତୁ।
ମ୍ୟାଡାମ ମଧୁଲିତା ପରିଡ଼ା, ସମୟ କମିଗଲା, ମୁଁ ଆପଣଙ୍କର ବିଶେଷ କିଛି ମତାମତ ନେଇପାରିଲିନି।
ଏଇଟା ବି ଆମେ ମଧ୍ୟ ଚାହୁଁଛୁ ଗୋଟେ ଦୁଇ ଜଣ ପ୍ରତିଷ୍ଠିତ ପରିବାର, ଏମାନେ ଯଦି ଏମିତି ଅତୀତରେ ମଧ୍ୟ ନଜିର ଅଛି, ବହୁତ ବଢିଆ ଭାବେ ମିଶିଛନ୍ତି, ସେମିତି ପ୍ରତିଷ୍ଠିତ ପରିବାର ଯଦି ମିଶି ଯାଆନ୍ତେ, ସମାଜକୁ ଗୋଟେ ବଢିଆ ମେସେଜ ଆସନ୍ତା। ଆଉ ଏଇ ସବୁ ଛୋଟ ଛୋଟ ଘଟଣା, ପଇସା ମାଗିବା, ଇଏ କରିବା, ଏସବୁ ନ କରିକି ବରଂ ବେଟର ହବ ବାବୁ ଯାଇକି ତାଙ୍କୁ ଭୁଲ ମାଗିକି ଆଦ୍ରିଜା ମ୍ୟାଡାମକୁ ଫେରେଇ ଆଣନ୍ତୁ।
ମ୍ୟାଡାମ ମୋନାଲିସା ଗନ୍ତାୟତ।
ପ୍ରତ୍ୟେକ ଫ୍ୟାମିଲି ମେମ୍ବର୍ସ ପରସେପ୍ଟିଭରେ ଆମକୁ ଚିନ୍ତା କରିବା ଦରକାର ଅଛି, ଅଦର ମେମ୍ବର ମାନଙ୍କୁ ରେସ୍ପେକ୍ଟ ଦେବା ଦରକାର ଅଛି। ଆମେ ଯଦି ଖାଲି କହିବା ଇଗୋରେ ରହିକି ପରିବାରକୁ ତିଆରି କରାଯିବ କିମ୍ବା ପରିବାର ଡିସ୍ପ୍ୟୁଟକୁ ଆମେ ବଢେଇବା, ଏଇଟା ଉଚିତ ନୁହେଁ। ପରିବାରର ସମାଧାନ ବାଟଟାକୁ ପରିବାର ଭିତରେ ହିଁ ଅଛି। ଆମେ ସେଇ ଭିତରେ ହିଁ ଯୋଉ କହନ୍ତି ଫ୍ୟାମିଲି ଗୋଟେ mutual respect and mutual bonding ଚାଲେ, ସେଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦବା କଥା। ଆପଣ ଇଗୋ ଛାଡିକିନା ଇଗୋକୁ ପ୍ରଥମେ ତ୍ୟାଗ କରିବା ଦରକାର।
ମର୍ଯ୍ୟାଦା ଏବଂ ସମ୍ମାନ ପାଇବା ପାଇଁ ବହୁତ ସମୟ ଲାଗିଥାଏ, କିନ୍ତୁ ହରାଇବା ପାଇଁ କମ ସମୟ ଲାଗିଥାଏ। ତେଣୁ ଏଇ ବିବାଦ କେଉଁ ଆଡ଼କୁ ଯାଉଛି, ଆପୋଷ ବୁଝାମଣାରେ ପରିବାରର କଥା ପରିବାର ଭିତରେ ସମାଧାନ ହେଉଛି ନା ଅଦାଲତ ସମାଧାନ କରୁଛନ୍ତି, କ'ଣ ଏଇ ମାମଲାର ମୋଡ଼ ନେବ ତା ଉପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ମୋନାଲିସା ଗନ୍ତାୟତ, ମ୍ୟାଡାମ ମଧୁଲିତା ପରିଡ଼ା, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଏବଂ ମ୍ୟାଡାମ ବିନ୍ଦୁଜା ଉପାଧ୍ୟାୟ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।